ପାକିସ୍ତାନରେ ଖସିଲା ଭାରତୀୟ ଯୁଦ୍ଧ ବିମାନ। ଭାରତୀୟ ଯୁଦ୍ଧ ବିମାନକୁ ପାକିସ୍ତାନ ମାରି ଖସାଇଦେଲା। ଏୟାର ଷ୍ଟ୍ରାଇକ୍ ବେଳେ ପାକିସ୍ତାନ ମଧ୍ୟ କରିଥିଲା ଭାରତ ଉପରେ ଆକ୍ରମଣ। ସବୁ ସତ କହିଦେଲେ ସିଡିଏସ୍ ଅନୀଲ ଚୌହାନ। ଭାରତୀୟ ଯୁଦ୍ଧ ବିମାନକୁ ମାରି ଖସାଇ ଦେଇଛି ପାକିସ୍ତାନ। ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ ଭାରତକୁ ଦେଇଛି ଝଟକା। ପାକିସ୍ତାନ ଉପରେ ଆକ୍ରମଣ କରି ଫେରୁଥିବା ବେଳେ ଭାରତୀୟ ଯୁଦ୍ଧ ବିମାନରେ ଲାଗିଥିଲା ପାକିସ୍ତାନ ମିସାଇଲ। ଆକାଶରେ ହିଁ ପାଉଁଶ ହୋଇଗଲା ଭାରତୀୟ ଯୁଦ୍ଧ ବିମାନ। ହଁ ଆଜ୍ଞା, ପାକିସ୍ତାନ ଭାରତୀୟ ଯୁଦ୍ଧ ବିମାନକୁ ମାରି ଖସାଇ ଦେଇଥିବା କଥା ସତ। ଭାରତୀୟ ଯୁଦ୍ଧ ବିମାନ ପାକିସ୍ତାନ ରାଡାରରୁ ଖସି ପାରିନଥିଲା। ଶେଷ ସମୟରେ ହିଁ ଧରା ପଡ଼ିଗଲା ପାକିସ୍ତାନ ହାତରେ। ଫଳରେ ପୁରା ବିମାନକୁ ମିସାଇଲ ମାରି ଖସାଇ ଦେଇଛି ପାକିସ୍ତାନ। ସୁଖୋଇ 30 ପାକିସ୍ତାନ ଆକ୍ରମଣରୁ ବଞ୍ଚି ପାରିନଥିଲା। ଯୁଦ୍ଧ ସମୟରେ କେବଳ ପାକିସ୍ତାନର ନୁହେଁ, ଭାରତର ମଧ୍ୟ ବିମାନ ଧ୍ୱଂସ ହୋଇଯାଇଛି। ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ଯାଇଥିବା ଯୁଦ୍ଧ ବିମାନକୁ ପାକିସ୍ତାନ ମାରି ଖସାଇ ଦେଇଛି। ଯେତେବେଳେ ଭାରତୀୟ ଯୁଦ୍ଧ ବିମାନ ପାକିସ୍ତାନକୁ ଧ୍ୱଂସ କରି ଫେରିଆସୁଥିଲା, ଠିକ୍ ସେତିକି ବେଳେ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଭାରତର ଯୁଦ୍ଧ ବିମାନକୁ ମାରି ଖସାଇ ଦେଇଥିଲା। ତେବେ ଭାରତୀୟ ଯୁଦ୍ଧ ବିମାନ କ୍ରାସ୍ ହୋଇଥିବା କଥା ସତ ବୋଲି କହିଛନ୍ତି ଭାରତୀୟ ସେନାର ସିଡିଏସ୍ ଅନୀଲ ଚୌହାନ। ଅନୀଲ ଚୌହାନ ଶନିବାର ସିଙ୍ଗାପୁରରେ ସାଙ୍ଗ୍ରି-ଲା ଡାଇଲଗ୍ରେ ଯୋଗଦେଇ ଏକ ସାକ୍ଷାତକାରରେ କହିଛନ୍ତି କି ଭାରତ ଯୁଦ୍ଧ ବିମାନ ହରାଇଛି, କିନ୍ତୁ 6ଟି ଭାରତୀୟ ଯୁଦ୍ଧ ବିମାନକୁ ଖସାଇ ଦେଇଥିବା ନେଇ ପାକିସ୍ତାନ ଦାବି ସମ୍ପୂର୍ଣ୍ଣ ଭୁଲ। ଭାରତ କେତେ ଜେଟ୍ ହରାଇଛି ତାହା ସ୍ପଷ୍ଟ କରିବାକୁ ସିଡିଏସ୍ ମନା କରିବା ସହ ଏଭଳି ସଂଘର୍ଷରେ କିଛି କ୍ଷତି ସ୍ୱାଭାବିକ ବୋଲି ସିଡିଏସ୍ କହିଛନ୍ତି। 4 ଦିନ ଧରି ଚାଲିଥିବା ସଂଘର୍ଷ କେବେ ବି ପରମାଣୁ ଯୁଦ୍ଧର ନିକଟତର ହୋଇନଥିଲା ବୋଲି ସେ ସ୍ପଷ୍ଟ କରିଛନ୍ତି। ଲଢୁଆ ବିମାନ ସମ୍ପର୍କରେ ଜେନେରାଲ ଚୌହାନଙ୍କୁ ପଚାରିବାରୁ ସେ କହିଛନ୍ତି, ସେଗୁଡ଼ିକ କାହିଁକି ତଳକୁ ଖସିଲେ, କ'ଣ ଭୁଲ ହୋଇଥିଲା ତାହା ଗୁରୁତ୍ୱପୂର୍ଣ୍ଣ, ସଂଖ୍ୟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେବେ ଭଲ କଥା ହେଉଛି, ଆମେ ଯେଉଁ ରଣକୌଶଳଗତ ଭୁଲ କରିଥିଲୁ ତାକୁ ବୁଝିଲୁ, ଏହା ପ୍ରତିକାର କଲୁ, ସୁଧାରିଲୁ ଏବଂ 2 ଦିନ ପରେ ଏହାକୁ କାର୍ଯ୍ୟକ୍ଷମ କରି ଆମର ସମସ୍ତ ଜେଟ୍କୁ ପୁଣି ଥରେ ଉଡ଼ାଇବାରେ ସକ୍ଷମ ହେଲୁ। ଚଳିତ ମାସ ପ୍ରାରମ୍ଭରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଥିଲେ, ତାଙ୍କର ଦେଶ 6ଟି ଭାରତୀୟ ଲଢୁଆ ବିମାନକୁ ଖସାଇ ଦେଇଛି। ପୂର୍ବରୁ ଭାରତ ସରକାର ଯୁଦ୍ଧରେ ବିମାନ ହରାଇଛି କି ନାହିଁ ସେ ନେଇ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଥିଲେ। ହେଲେ ଏବେ ସିଡିଏସ୍ କହିଛନ୍ତି ଯେ ଭାରତ ତାର ଗୋଟିଏ ବିମାନକୁ ହରାଇଛି। Bureau report, Odisha Bhaskar.